ସେଥିପାଇଁ ବୁଲୁ ଭାଇ ଆସିପାରି ନାହିଁ। ଆଉ ତା ବଦଳରେ ଆଜି ଗୋଟେ ପିଲାଟେ ଲକ୍ଷ୍ମଣ ରୋଲ କରିଛି, ଆସନ୍ତୁ ଯା।
ଦର୍ଶକମାନଙ୍କୁ ନମସ୍କାର। ଆମେ ଆଜି ପ୍ରୋଗ୍ରାମ ଆସିଛୁ, ଏଇଟା କୋଉଟା? କିମ୍ଭୀରପଡ଼ା ପ୍ରୋଗ୍ରାମ ଆସିଛୁ, ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲକ୍ଷ୍ମଣ ରୋଲ୍ କରୁଛି। ଆଉ ଆମର ବୁଲୁ ଭାଇଙ୍କର ଗୋଟେ ପୁଅଟେ ହେଇଥିଲା, ସେ ଆସିନାହାନ୍ତି, ସେଥିପାଇଁ ତାଙ୍କ ରୋଲଟା ରାଜା କରୁଛନ୍ତି। ଆଉ ଆସନ୍ତୁ ସମସ୍ତେ, ପାଖାପାଖି ଥିଲେ ଦେଖିବାକୁ ନାଚ। ଆଉ ଆମ ଚ୍ୟାନେଲକୁ ଏମିତି ସବୁବେଳେ ଭଲ ପାଇବା ଦେଖନ୍ତୁ। Love you all.
ବାବାରେ, ଦାଦା ଭାଉଜା, ଦାଦା ପ୍ଲିଜ କିଛି କୁହ। ଦାଦା, ପ୍ଲିଜ କିଛି କୁହ। ଦାଦା, ପ୍ଲିଜ କିଛି କୁହ। ନମସ୍କାର କର। ଆଉ ଧର ତମର। ବାବା, କି ଲୁକ୍!
ନମସ୍କାର, ମୋର ଓଡ଼ିଶାର ଦର୍ଶକ ବନ୍ଧୁ, ଯାତ୍ରା ମହିମା ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ତ ପ୍ରୋଗ୍ରାମ ଚାଲିଛି ଆମର ବାଲୁଗାଁ, ବାଣପୁର ବାଲୁଗାଁ ନିକଟସ୍ଥ କିମ୍ଭୀରପଡ଼ା। ଆଉ ନାଟକ ମଧ୍ୟ ଭଲ ଚାଲିଛି, ଦର୍ଶକ ମଧ୍ୟ ନିଶ୍ଚିତ ଭାବେ ପୁରା ଜନଗହଳି ଅଛି। ଆଜି ମାନସିକ ପ୍ରୋଗ୍ରାମ ଲବ ଆଉ ଏତିକି କହିବି। ଆଉ ଗୋଟେ ଖୁସି ଖବର, ଆମ ହନୁମାନ ବୁଲୁର ଗୋଟେ ଗେଲ ବର୍ଷରିଆ କୁନି ପୁଅଟେ ହେଇଛି। ତେଣୁ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ମାନେ ତାର ଜୀବନ ଶୈଳୀ ଭଲ ହେବ। ଏବଂ ଏତିକି କହିବି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ନାଟକ ହେବା ପାଇଁ, ତା ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଜୟ ଯାତ୍ରା।
କିମ୍ଭୀରପଡ଼ାରେ ଆମର ପ୍ରୋଗ୍ରାମ ଚାଲିଛି। ଆପଣଙ୍କୁ ଧନ୍ୟବାଦ। ଲୋକ ବି ଅଛନ୍ତି ଯଥେଷ୍ଟ। ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଫୋନ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଧନ୍ୟବାଦ, ନମସ୍କାର, ନମସ୍ତେ।
ଦାଦା। କାଲୁ ଭାଇ ଡାକୁଛନ୍ତି।
ବର୍ତ୍ତମାନ ମୁଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରଥମତଃ ମୋର ସିନ୍ ଆରମ୍ଭ ହେଲାଣି। ବର୍ତ୍ତମାନ ମୁଁ ସିନ୍କି ଯିବା ପାଇଁ ବ୍ୟସ୍ତ ଅଛି। ମୁଁ ସିନ୍ ସରିଲା ପରେ ମୁଁ ନିଶ୍ଚିନ୍ତ କିଛି ବକ୍ତବ୍ୟ ପ୍ରଦାନ କରିବି, ସେଥି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ଗୁଡୁଲି ଦେଖି ବାହାରେ।
ଅଭିଷେକ ଟିକେ କାର୍ଯ୍ୟକ୍ରମ ରହିଛି, ଭୋଜି ଭାତ ଟିକେ ରହିଛି, ଦାନ ଦକ୍ଷିଣା ଟିକେ ରହିଛି, ସବୁ ଟିକେ ରହିଛି। ହେଲେ ଏପର୍ଯ୍ୟନ୍ତ ସେ ଆଇଲେ ନା।
ଆସ୍ତେ ଆସ୍ତେ।
କଣ କରିବା, ଗରିବ ବ୍ରାହ୍ମଣ କୂଳେ ଯେତେବେଳେ ଜନ୍ମ ହେଇଛେ, ନିଶ୍ଚିତ ମାତ୍ରାରେ ତ ପୂଜା ବିଧି କର୍ମ ସବୁ ଆମେ ନିଜେ ହିଁ କରିବାକୁ ପଡ଼ିବ।
ସାହାଯ୍ୟ କରିପାରିଲେ ବାବା ସାହାଯ୍ୟ କଲେ।
ଯୋଉ ଆମର ପୁରାତନ ଶାସ୍ତ୍ରରେ ଯୋଉ ଭଳିଆ କଥା ଅଛି, ନିଜ ନିଜ କର୍ମ କରିବାକୁ ପଡ଼ିବ।
ଏଇ ଗାଁରେ ଷଣ୍ଢ
ବ୍ରାହ୍ମଣ ଘରୁ ବାହାର, ଏ ବ୍ରାହ୍ମଣ ଘରୁ ବାହାର, ଯାଉଛି ଅଯୋଧ୍ୟାପୁର, ଯାଉଛି ଅଯୋଧ୍ୟାପୁର, ବ୍ରାହ୍ମଣ ଘରୁ ବାହାର। ଯାଉଛି ଅଯୋଧ୍ୟାପୁର, ଯାଉଛି ଅଯୋଧ୍ୟାପୁର, ବ୍ରାହ୍ମଣ ଘରୁ ବାହାର।
ଦେଖନ୍ତୁ, ସମସ୍ତେ ବାହାରିଲେଣି ଆଉ ଭଙ୍ଗା ହେଇଛି, ବାନ୍ଧା ବାନ୍ଧି କରୁଛି, ଦେଖିପାରୁଥିବେ ଏଇଠି। ଆସନ୍ତୁ ଯିବା। ପୁଅ ଲାଲା, ପୁଅ ଲାଲା, ଦେଖିବ ବଦନଟା। ଦେଖିବ ଦୀପୁ, ବଦନଟା ଟିକେ ଦେଖି। ଆଉ ତମ ଭାଇ, ତମ ନାଁଟା ମୁଁ ଜାଣିନି ତ, ଟିକେ ବଦନଟା ଦେଖେଇଦିଅ। ଏ ରେଡି ରେଡି ଭାଇ, ତମ ମୁହଁଟା ଟିକେ ଦେଖେଇ ଦିଅ। ରେଡି, ହାଇ, ରେଡି ହେଇଗଲା। ପୁଅ ଲାଲା ଉଠିଲ। ଆମ ଯାତ୍ରା ମହିମା ତୁଳସୀ ନାଇଁ, ମା ପୂର୍ଣ୍ଣମାସୀ ନାମ ନୃତ୍ୟ। ବର୍ତ୍ତମାନ ଏଇ ଘରୁ ଯାଇଥିଲି, ଛେନା ରସଗୋଲା ଖାଇଲି ଚାରିଟା, ଖାଇକି 10ଟା ହେଇଛି। ପୁପା ଭାଇ ବାନ୍ଧୁଛନ୍ତି ଇଏ। ଟାଟା କରିଦେଲା, ଟାଟା କରିଦେଲା। ରେଡି, ଟାଟା କରିଦେଲୁ।
ଆମ ନାଟକ ଶେଷ ହେଇଯାଇଛି, ଆମେ ଆମ ଘରକୁ ବାହାରୁଛୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
Tata, bye bye, love you.
ସମସ୍ତେ ବାହାରିଲେ, ମୁଁ ମୋତେ ଭଙ୍ଗା ହେଇଛି, ମୁଁ ମଧ୍ୟ ଯାଇ ବାହାରି ପଡ଼େ। ବାବା, କ'ଣ ଘୋଟା ତମ ହାତରେ? କ'ଣ ହାତ ଘୋଟା କାମୁଡ଼ିଛି ନା କ'ଣ?
ବର୍ତ୍ତମାନ ଉପାସ କାଲି ରାତି ରହିଯାଇଛି, ଚୋକଡ଼ ନଥିଲା ତ, ସେ ଯୋଉ ମନ ଦୁଃଖ କରିକି ଖାଲି ଡେଉଁଛି ଖାଲି ଏପଟ ସେପଟ ହେଇକି।
ତମେ ଧରିଛ ଆଉ ନନା ଆଜ୍ଞା କିଛି କହିବେ?
ମୁଁ ବର୍ତ୍ତମାନ ଟିପେଇ ପିନ୍ଧୁଛି, ଆଉ ଟିକେ ପରେ ପିନ୍ଧୁଛି।
Okay okay. ବର୍ତ୍ତମାନ ମୁଁ ଯାଉଛି ଏ ରୁମ୍ରୁ। ଦେଖିପାରୁଥିବେ, ଏଇଟା ଝୁଲା, ଝୁଲା ଏମିତି ଝୁଲନ୍ତି ଟକ୍ ଟକ୍। ବର୍ତ୍ତମାନ ଏ ବ୍ୟାଗଟା ମୋର, ମୁଁ ନେଇକି ଯାଉଛି। ସେ ବ୍ୟାଗଟା ବି ମୋର, ସେଇଟା ବ୍ୟାଗଟା, କିନ୍ତୁ ମୁଁ ମୋ ପର୍ସନାଲ୍ ବ୍ୟାଗଟା ଧରିଲି, ଚାଲିଲି। ଛେନାପୋଡ଼ ଖାଇ ବାନ୍ତି ହେଲାଣି। ଏ ପୂଜା ଦିଦି ବସନ୍ତି। ଠାକୁର ବୁଲୁ ଭାଇଙ୍କର ପଢ଼ିଛି ବୋଲେ ଆଜି ଭୋଜି ହେବ, ସମସ୍ତଙ୍କ ମନ ଖୁସି। କିନ୍ତୁ କ'ଣ କରିବା, ବୁଲୁ ଭାଇ ଆସିନାହାନ୍ତି ବୋଲି ଆମ ମନଟା ବହୁତ ଦୁଃଖ। ବର୍ତ୍ତମାନ ଷ୍ଟେଜ୍ ଗୁଡ଼ାକୁ ଯିବିନି, ଷ୍ଟେଜ୍ ତଳେ ତଳେ ଯିବି। ଏଇ ପିଲାଟା ରହୁଥିଲା, ଟିକେ ରହିବେ। ନାଇଁ, ମୁଁ କାଇଁ, ଓହୋ, ଯାହା ହଉ ଫୁଟିଲା ପୁଣି। ମୋ ସହିତ ଟାଟା କରିଦେଲା ଟିକେ ଦେଖି। ନାଚ କେମିତି ଲାଗିଲା? ନାଚ କେମିତି ଲାଗିଲା? ନାଚ କେମିତି ଲାଗିଲା? ହଉ ପୁଅ, ଆଜି କୋଉଠି ପ୍ରୋଗ୍ରାମ ଅଛି ତମର? କେନ୍ଦୁପଲ୍ଲୀ। ଆରେ, ଆମ ଗାଁ ପାଖରେ କେନ୍ଦୁପଲ୍ଲୀ। ଏ ମୁଁ ମାମୁଁ ଟାଟା କରିଦେଲ। ହଁ।